ପଣ୍ଡା ସାଙ୍ଗରେ ଦେଖା ହେଇ କଥାବାର୍ତ୍ତା କରୁଥିଲା।
ହଁ ଡାଡ୍, କିନ୍ତୁ ଏମିତି ଗୋଟେ ସାମାନ୍ୟ କଥାକୁ ନେଇ ତମେ ଏତେ ଘାବରେଇ ଯାଉଛ କାହିଁକି? ସିଏ ତ ବାସ୍ ଅଫିସରେ ଏମିତି ବୁଲୁ ବୁଲୁ ପଣ୍ଡାବାବୁଙ୍କ ଚାମ୍ବରରେ ଯାଇ ପହଞ୍ଚି ଯାଇଥିଲେ।
ତତେ ଲାଗୁନି ଏଇଟା ଘାବରେଇ ଗଲା ଭଳିଆ କଥା? ଯିଏ କମ୍ପାନୀର ମାଲିକଙ୍କ ବୋହୂ, ଯିଏ ନିଜେ ଯାଇ କମ୍ପାନୀର ଏମ୍ପ୍ଲୟିକୁ ଦେଖା କରୁଛି, ତାଙ୍କ ସହିତ ବସି କଥା ହେଉଛି, ଯାହାକୁ ସେ ଚିହ୍ନିନି କି ଜାଣିନି। ଆଚ୍ଛା, ତୁ ମୋତେ କହ, ତୁ ଆଜି ଯାଏ କମ୍ପାନୀର ଏମ୍ପ୍ଲୟିମାନଙ୍କ ସହିତ ଏମିତି କଥା ହେଇଛୁ? ଏମିତି ତାଙ୍କ ସହିତ କେବେ ମିଶିଛୁ?
ନାଇଁ ଡାଡ୍, ବିଲକୁଲ ନାହିଁ। କିନ୍ତୁ ତାପରେ ବି ଏଥିରେ ଏମିତି କି କଥା ଅଛି ଯେ ତମେ ଏମିତି ଟେନ୍ସ ଜଣାପଡ଼ୁଛ?
ଟେନ୍ସ ହେଉଛି ଏଇଥିପାଇଁ ଯେ ଆଦ୍ୟାର କି କଥା ହେବାର ଥିଲା ସେ ପଣ୍ଡା ସାଙ୍ଗରେ। ଯଦି ତାର କମ୍ପାନୀ ବିଷୟରେ ଜାଣିବାର ଥିଲା କି ଅଫିସ ବୁଲି ଦେଖିବାର ଥିଲା, ତାହେଲେ ତୁ ବି ତ ସେଠି ଥିଲୁ ନା, ସିଏ ତୋତେ ତ ସାଙ୍ଗରେ ନେଇକି ଯାଇପାରିଥାନ୍ତା, ବୁଲିକି ଦେଖିପାରିଥାନ୍ତା। କିନ୍ତୁ ସିଏ ତୋ ସହିତ କଥା ହେବା ଅପେକ୍ଷା ଗୋଟେ ଅଜଣା ଅଚିହ୍ନା ଲୋକ ସହିତ କଥା ହେବାକୁ ଉଚିତ ମନେ କଲା। ଜଣା ନାହିଁ ଆଦ୍ୟା କାହିଁକି ଏମିତି କଲା। ମୋତେ ସେ କଥା କିଛି ବି ବୁଝା ପଡ଼ୁନି। କିଛି ତ ଗଡ଼ବଡ଼ ଲାଗୁଛି, ସେଇଥିପାଇଁ ତ ଏଇ କଥାଟା ମୋତେ ବହୁତ ଟେନସନ୍ ଲାଗୁଛି।
ଡାଡ୍, ତମେ ଏସବୁ କ'ଣ କହୁଛ ମୋତେ କିଛି ବୁଝା ପଡ଼ୁନି। ଏନିୱେ, ଲିଭ୍ ଇଟ୍। ମୋତେ ଏବେ ଶୀଘ୍ର ଯାଇ ଅଫିସରେ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ। ମୁଁ ଆସିଛି।
ଓକେ, ଗୋ। ଆଦ୍ୟା ପଣ୍ଡା ସାଙ୍ଗରେ ଦେଖା ହବା ମୋତେ କାହିଁ ଠିକ୍ ଲାଗୁନି। କିଛି ବିପଦ ଆସିବାକୁ ଯାଉନି ତ?
ମୋତେ କେମିତି ବି ହଉ ଏବେ ଏଇଠୁ ଯିବାକୁ ପଡ଼ିବ, କାରଣ ଏବେ ଏଇଠି ସମସ୍ତେ ଏକାଠି ବସି ଖାଉଛନ୍ତି। ତେଣୁ ଏଇଟା ହିଁ ମୋ ପାଇଁ ପ୍ରମାଣ ଯୋଗାଡ଼ କରିବା ଲାଗି ଠିକ୍ ସମୟ।
ଆରେ ଆଦ୍ୟା, ସୌଭାଗ୍ୟ, ତମେ ଦି ଜଣ ଏମିତି ଛିଡ଼ା ହେଇକି କାହିଁକି ରହିଲ? ତମମାନେ ବି ବସ ଖାଇବ। ଯାହାର ଯାହା ଦରକାର ହବ ସେ ନିଜେ ନେଇଯିବେ ସବୁ।
ଠିକ୍ ଅଛି ବଡ଼ମା।
ଆରେ ଆଦ୍ୟା, ତୁ ବି ବସେ।
ନାଇଁ ମା, ମୋତେ ଏବେ ଭୋକ ନାହିଁ। ମୁଁ ଆପଣଙ୍କୁ କହୁନଥିଲି, ମୁଁ ଯେଉଁ ମୋ ସାଙ୍ଗକୁ ଦେଖା କରିବା ପାଇଁ ଯାଇଥିଲି, ଆମେ ଦି ଜଣ ସେଇଠି ମିଶିକି ବହୁତ ଖାଇ ଦେଇଛୁ।
ଆରେ ତାପରେ ବି ଟିକେ ତ ଖାଇଦେ।
ନାଇଁ ମା, ମୁଁ ସନ୍ଧ୍ୟାବେଳେ ଖାଇଦେବି।
ତାମାନେ ସନ୍ଧ୍ୟା ଯାଏଁ ତୁ ଭୋକରେ ରହିବୁ? ଏଇଟା କ'ଣ ତୋତେ ଠିକ୍ ଲାଗୁଛି?
ମୁଁ ସତ କହୁଛି ମା, ମୁଁ ପେଟେ ଖାଇଦେଇ ଆସିଛି। ମୋତେ ଏବେ ଜମା ବି ଭୋକ ନାହିଁ।
କିନ୍ତୁ
କାଇଁ ବାଧ୍ୟ କରୁଛ ମେଘା? କ'ଣ ତାକୁ ଲାଜ ଲାଗୁଛି ଖାଇବାକୁ? ଆରେ ଯଦି ତାର ଇଚ୍ଛା ନ ହଉଛି ନ ଖାଉ, ପରେ ଖାଇବ।
ମା, ମୁଁ ଗୋଟେ କାମ ସାରିକି ସାଙ୍ଗେ ସାଙ୍ଗେ ଆସୁଛି।
ଠିକ୍ ଅଛି, ଯା।
ସାନ ବାପା ମୋର ଆଉ ପଣ୍ଡା ଅଙ୍କଲଙ୍କ କଥା ଶୁଣି ଟେନ୍ସ ହେବା କୋଉଠି ନା କୋଉଠି ମୋ ମନ ଭିତରେ ସନ୍ଦେହ ସୃଷ୍ଟି କରୁଛି। ପଣ୍ଡା ଅଙ୍କଲ ବି ତ କହୁଥିଲେ ଯେ କୌଣସି କଥାକୁ ନେଇକି ବାବା ଆଉ ସାନ ବାପାଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। ହେଇପାରେ ସେ ସାନ ବାପାଙ୍କ ରୁମ୍ରୁ ମୋତେ ଏମିତି କିଛି ପ୍ରମାଣ ମିଳିପାରେ ଯେଉଁଥିରୁ ମୁଁ ମୋ ବାବାଙ୍କ ଖୁନି ବିଷୟରେ ତଥ୍ୟ ଯୋଗାଡ଼ କରିପାରିବି। ଥରେ ଚେଷ୍ଟା କରିବା ନିହାତି ଦରକାର।
ଓହୋ,
ଖାଇସାରିଲା ପରେ ମତେ ବହୁତ ଜୋରେ ନିଦ ଲାଗିଲାଣି, ମୁଁ ଚାଲିଲି ଶୋଇବି।
ଜୀବନ ସାରା ତମେ ଖାଲି ଶୋଇ ଚାଲ, ଆଉ କାମ କ'ଣ କି?
ଶୁଣ, ତମର ଯିବାର ନାହିଁ ତ ଏଇଠି ବସିକି ଥାଅ। ଆରେ ମତେ ନିଦ ଲାଗିଲାଣି, ଶୋଇବିନି ତ ଆଉ କ'ଣ କରିବି?
ଏତେ ସବୁ ପୁରୁଣା ଫାଇଲ ଏଠି ଏମିତି ଲୁଚା ହେଇକି କାହିଁ ରଖାହେଇଛି?
ହେ ଭଗବାନ, ଏତେ ଜୋରେ ନିଦ ଲାଗିଲାଣି ଯେ ପାଦ ଆଉ ଟିକେ ବି ଆଗକୁ ବଢୁନି। ମିଠା ମିଠା ନିଦ ଲାଗୁଥିଲା ବେଳେ ସେଇଟା ବହୁତ ଆପଣାର ଲାଗେ। ଶୋଇପଡ଼ିବି ଆରାମସେ।
ହେ ଭଗବାନ, ଏବେ ମୁଁ ଏଠୁ କେମିତି ବାହାରିବି? ପଟ୍ଟନାୟକ ଇଣ୍ଡଷ୍ଟ୍ରିର ଆକାଉଣ୍ଟାଣ୍ଟଙ୍କ ଉପରେ ଲାଗିଲା କମ୍ପାନୀରୁ ଅର୍ଥ ତୋଷରପାତ କରିଥିବାର ଆରୋପ। ସାନ ବାପା ମୋ ବାବାଙ୍କ ବିଷୟରେ ଏତେ ସବୁ ନ୍ୟୁଜ୍ କଟିଂସ୍ ଏ ପୁରୁଣା ଫାଇଲ୍ ଭିତରେ କାହିଁକି ଲୁଚେଇକି ରଖିଛନ୍ତି? ହୁଏତ ଏଇସବୁ ନ୍ୟୁଜ୍ କଟିଂସ୍ ଭିତରୁ ମୋତେ କିଛି ନା କିଛି ପ୍ରମାଣ ନିଶ୍ଚୟ ମିଳିଯିବ। ମୋତେ ଏବେ ଏଇଠୁ କେମିତି ବି ହଉ ଶୀଘ୍ର ବାହାରିବାକୁ ପଡ଼ିବ। ସାନମା, I am sorry ସାନମା।
ମୁଁ ବାସ୍ ଏଇଠି ଏମିତି। ସାନମା, ସାନମା, ଆପଣ ଚାହିଁଛନ୍ତି ତ? ଲାଗୁଛି ସାନମା ବୋଧେ ନିଦରେ ଏମିତି ଚାହିଁକି ଶୋଇପଡ଼ିଛନ୍ତି। ପଟ୍ଟନାୟକ କମ୍ପାନିଜର ବୋର୍ଡ ମେମ୍ବରମାନେ ଆକାଉଣ୍ଟାଣ୍ଟ ଉପରେ କୋଟି କୋଟି ଟଙ୍କା ତୋଷାରପାତର ଆରୋପ ଲଗେଇଛନ୍ତି, ଯାହାର ପୋଲିସ ଇନକ୍ୱାରି ଚାଲିଛି। Police inquiry?
ତମ ବାପା ଜଣେ ବହୁତ ଭଲ ଲୋକ ଥିଲେ, ସଚୋଟ ଲୋକ ଥିଲେ ସିଏ। ଅଫିସରେ ତାଙ୍କୁ ସମସ୍ତେ ସମ୍ମାନ ଦଉଥିଲେ।
ମିଷ୍ଟର ସମରେଶ ଚୌଧୁରୀ ନିଜ ଉପରେ ଲାଗିଥିବା ଆରୋପକୁ ମିଥ୍ୟା ବୋଲି କହିଛନ୍ତି, ଆଉ କହିଛନ୍ତି ଖୁବ୍ ଶୀଘ୍ର ସେ ପ୍ରମାଣ ସହିତ ଅସଲି ଅପରାଧୀକୁ କୋର୍ଟକୁ ଟାଣିକି ଆଣିବେ।
ତାଙ୍କର ସବୁଠୁ ବଡ଼ ଶତ୍ରୁ ପାଲଟି ଯାଇଥିଲେ ରାଘବ ବାବୁଙ୍କ ସାନ ଭାଇ ରାଜନ ବାବୁ। ରାଜନ ବାବୁ କମ୍ପାନୀର କିଛି ଡିଲ୍ ଆଉ ପେପର୍ସରେ ଗଡ଼ବଡ଼ କରିଥିଲେ, ଯୋଉଥିପାଇଁ ରାଜନ ବାବୁ ଆଉ ତମ ବାବାଙ୍କ ଭିତରେ ଲଢ଼େଇ ହେଇଥିଲା।
ପଟ୍ଟନାୟକ କମ୍ପାନିଜର କୋଟି କୋଟି ଟଙ୍କା ଆତ୍ମସାତ କରିଥିବା କମ୍ପାନୀର ଆକାଉଣ୍ଟାଣ୍ଟ ସମରେଶ ଚୌଧୁରୀ ନିଜେ ନିଜକୁ ନିଆଁ ଲଗେଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ଏଇ କେସ୍କୁ ଏକ ଅପମୃତ୍ୟୁ ମାମଲା ଦର୍ଶାଇ ସବୁଦିନ ପାଇଁ ବନ୍ଦ କରିଦେଇଛନ୍ତି। ବାବା, ତମେ କେତେ କଷ୍ଟ ସହିଛ, ତମ ଉପରେ ଏତେ ଅନ୍ୟାୟ ହେଇଛି। ମୋର ଏବେ ବିଶ୍ୱାସ ଆସିଗଲା, ତମ ହତ୍ୟା ପଛରେ ସାନ ବାପା ଆଉ ସେଇ ଲୋକମାନଙ୍କର ହାତ ଅଛି ଯୋଉମାନେ ତମ ସଚୋଟ ପଣିଆକୁ ପସନ୍ଦ କରୁନଥିଲେ। ନାଇଁ ବାବା, ନାଇଁ, ତମେ ଏତେ ବଡ଼ ଅନ୍ୟାୟର ଶିକାର ହେଇଛ ଶୁଣିବା ପରେ, ଜାଣିବା ପରେ ମୁଁ କେବେ ବି ଚୁପ୍ ହେଇ ରହିବିନି, କେବେ ବି ନୁହଁ। ମୁଁ ତମ ପ୍ରତି ହେଇଥିବା ଅନ୍ୟାୟର ବିରୋଧ ନିଶ୍ଚୟ କରିବି ବାପା। ତମେ ଆତ୍ମହତ୍ୟା କରିନ ବାବା, ବରଂ ତମର ହତ୍ୟା କରାଯାଇଛି। ଏ ସତ ମୁଁ ନିଶ୍ଚୟ ସାନ ବାପାଙ୍କୁ ମୋର ବାହାର କରିବି। ତମକୁ ହତ୍ୟା କରି ସେ ଯୋଉ ଅପରାଧ କରିଛନ୍ତି, ତାଙ୍କୁ ତାଙ୍କ ଅପରାଧର ସଜା ମୁଁ ଆଇନ ହାତରେ ନିଶ୍ଚୟ ଦେବି। ଏ ପ୍ରତିଜ୍ଞା ମୁଁ ତମ ସାମ୍ନାରେ କରୁଛି ବାପା। ତମ ସମ୍ମାନ ମୁଁ ତମ ପାଖକୁ ପୁଣି ଥରେ ନିଶ୍ଚୟ ଫେରାଇ ଆଣିବି ବାବା, ନିଶ୍ଚୟ ଫେରାଇ ଆଣିବି। ମୁଁ ଆଜି ଡିନରରେ ଅଂଶଙ୍କ ପାଇଁ ତାଙ୍କ ଫେଭରେଟ୍ ଡିଶ୍ ତିଆରି କରିବି, ଆଉ ସିଏ ବହୁତ ଖୁସି ହେଇଯିବେ। ଆରେ ସୌଭାଗ୍ୟ, ତୁ ସକାଳର ଖବରକାଗଜ ଏବେ ସନ୍ଧ୍ୟାବେଳେ ପଢୁଛୁ? କ'ଣ କିଛି ଖବର ପଢ଼ିବା ତୋର ବାକି ରହିଯାଇଥିଲା କି?
ଦିଦି, ଦିନ ଯାକ ତ କାମ ଦାମରେ ବହୁତ ବ୍ୟସ୍ତ ଥିଲି, ଖବରକାଗଜ ପଢ଼ିବା ପାଇଁ ସମୟ ମିଳୁନଥିଲା। ଏବେ ଟିକେ ସମୟ ମିଳିଲା ତ ଭାବିଲି ଖବରକାଗଜ ଟିକେ ପଢ଼ିଦେବି। ଦେଖୁଥିଲି କାଳେ କୋଉଠି ଚାକିରି ପାଇଁ ଆଡଭର୍ଟାଇଜମେଣ୍ଟ ବାହାରିଥିବ।
ଚାକିରି କରିବୁ ପୁଣି ତୁ କ'ଣ ପାଇଁ?
ଦିବ୍ୟାଙ୍କ ପାଇଁ। କଥା କ'ଣ କି, ସାନ ମାଙ୍କୁ ତ ଯୋଗ୍ୟ ବର ଅପେକ୍ଷା ଯୋଉ ବର ପାଖରେ ଟଙ୍କା ଥିବ ତାଙ୍କୁ ସେଇଭଳିଆ ବରଟିଏ ଦରକାର। ଟଙ୍କା ତ ଚାକିରି କଲେ ଯାଇ ମିଳିବ ନା, ସେଥିପାଇଁ ଘରେ ନ ବସି ଚାକିରି ଖୋଜି ବୁଲୁଥିଲି।
ତୁ ତ ଭଲ ପାଇବାକୁ ପାଇବା ପାଇଁ କେତେ ଚିନ୍ତା କରୁଛୁ। ଦେଖିବୁ ଦିବ୍ୟା ତୋତେ ସାରା ଜୀବନ ନିଶ୍ଚୟ ଖୁସିରେ ରଖିବେ।
ଦିବ୍ୟାଙ୍କୁ ପାଇଲେ ସବୁଠୁ ବେଶୀ ଖୁସି ତ ପ୍ରଥମେ ମୁଁ ହେବି। ଦିଦି, ଦିଦି, ମୋର ଆଉ ଦିବ୍ୟାଙ୍କ ସମ୍ପର୍କ ବିଷୟରେ ତୁ କିଛି ଅଙ୍କିତା ଦିଦିଙ୍କ ସହିତ କଥା ହେଲୁ?
ମୁଁ ତମ ଦି ଜଣଙ୍କ ସମ୍ପର୍କ ବିଷୟରେ ଦିଦି ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସିଏ ତମ ଦି ଜଣଙ୍କ ସମ୍ପର୍କ ବିରୁଦ୍ଧରେ ଅଛି। ଆରେ ତୁ ମନ ଦୁଃଖ କରନି, ମୁଁ ଅଛି ନା। ମୁଁ ତତେ ଆଉ ଦିବ୍ୟାଙ୍କୁ ନିଶ୍ଚୟ ଏକାଠି କରିବି।
କିନ୍ତୁ ମୁଁ ସେ ଦି ଜଣଙ୍କୁ କେବେ ବି ଏକାଠି ହେବାକୁ ଦେବିନି ଆଦ୍ୟା।
ଆଚ୍ଛା ଶୁଣ, ଆଜିର ଡିନର ମୁଁ ତିଆରି କରିବି।
ଆରେ ନାଇଁ ନାଇଁ ଦିଦି, ତୁ କାହିଁକି ଏତେ କଷ୍ଟ କରିବୁ? ମୁଁ ଅଛି ନା, ମୁଁ ଡିନର ବନେଇଦେବି।
ନାଇଁ ନାଇଁ, ଆଜିର ଡିନର ସବୁ ମୁଁ ତିଆରି କରିବି, କାରଣ ଆଜି ଡିନରରେ ଅଂଶଙ୍କର ସବୁ ଫେଭରେଟ୍ ଡିସ୍ ମୁଁ ତିଆରି କରିବି।
ତୋର କ'ଣ କ'ଣ ତିଆରି କରିବାର ଅଛି ତୁ ମୋତେ କହୁନୁ, ମୁଁ ବନେଇଦେବି। ସେଇ ଏକା ଡିସ୍ ତ ତିଆରି କରିବି, ତାକୁ ତୁ କରେ କି ମୁଁ କରେ କ'ଣ ଫରକ ପଡ଼ିବ?
ଆରେ ଏଥିରେ ଫରକ ପଡ଼ିବନି କେମିତି? ଏଥିରେ ବହୁତ ଫରକ ପଡ଼ିବ, କାରଣ ଇଏ କେବଳ ଡିସ୍ ନୁହେଁ, ଏଥିରେ ମୋର ପରିଶ୍ରମ ବି ରହିବ, ମୋ ଭଲ ପାଇବା ରହିବ, ଆଉ ଏଥିରେ ଅଂଶଙ୍କ ପ୍ରତି ମୋ ମନରେ ଥିବା କେୟାର ବି ରହିବ। ଆଉ ଏଇସବୁକୁ ମିଶେଇ ମୁଁ ଅଂଶଙ୍କ ସହିତ ମୋ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଚେଷ୍ଟା କରିବି। ଏମିତି ଛୋଟ ଛୋଟ ଚେଷ୍ଟାରୁ ଜଣେ ତା ସାଥୀକୁ ଅନୁଭବ କରିଦେଇପାରିବ ଯେ ସିଏ କେବଳ ତା ସହିତ ଯୋଡ଼ି ହେଇନାହିଁ, ବରଂ ତା ମନ, ଆତ୍ମା ଆଉ ହୃଦୟ ସହିତ ଯୋଡ଼ି ହେଇ ରହିଛି। ବାସ୍, ପରସ୍ପର ପାଇଁ ଏଇ ମନୋଭାବନା ରହିଲେ ସେ ସମ୍ପର୍କ ସବୁଦିନ ପାଇଁ ସ୍ଥାୟୀ ସମ୍ପର୍କ ହେଇକି ରହିଥାଏ। ତାକୁ ହିଁ ତ କୁହନ୍ତି ମଧୁର ସମ୍ପର୍କ। ସେଇଥିପାଇଁ ଆଜିର ଡିନରରେ ସବୁଯାକ ଡିସ୍ ମୁଁ ହିଁ ତିଆରି କରିବି।
ଯାହା ହଉ ଦିଦି, ଆଜି ତୋ ପାଖରୁ ଗୋଟେ ବହୁତ ବଡ଼ କଥା ଶିଖିବାକୁ ମିଳିଲା।
ହଁ ହଁ ହଁ, ଶିଖିନେ ଶିଖିନେ, ଟିକେ ଭଲସେ ଶିଖିନେ, କାରଣ ତମ ଦି ଜଣଙ୍କ ଦାମ୍ପତ୍ୟ ଜୀବନରେ ବି ଇଏ ବହୁତ କାମରେ ଆସିବ। ହଉ ଛାଡ଼େ ସବୁ କଥା, ଅଂଶଙ୍କ ଫେରିବାର ସମୟ ହେଇଗଲାଣି, ମୁଁ ଯାଏ ସେପଟେ ଡିନର ତିଆରି କରିବି।
ଦିଦି, ମୁଁ ତୋତେ ଟିକେ ସାହାଯ୍ୟ କରିଦେବି।
ହଉ ଠିକ ଅଛି, ଚାଲ।
ଏ ଆଦ୍ୟା ଛୋଟ ଛୋଟ ଚେଷ୍ଟା କରି ଅଂଶଙ୍କ ହୃଦୟ ଜିତି ଚାଲିଛି, ଆଉ ତୁ କେବଳ ଦେଖୁଥା ଅଙ୍କିତା। ଆରେ ତୋ ଦ୍ୱାରା କିଛି ବି ହବନି, କିଛି ବି ନୁହଁ। ପଛେ ଯାହା ବି ହେଇଯାଉ ନା କାହିଁକି ଅଙ୍କିତା, ତତେ ଅଂଶକୁ ହାସଲ କରିବାର ଅଛି, ଆଉ ସେଇଥିପାଇଁ ସେଇ ଅନୁସାରେ ତତେ ଚେଷ୍ଟା କରିବା ଦରକାର। ଆରେ ତୁ ତ ପ୍ଲାନ୍ କରି ଚାଲିଛୁ, କିନ୍ତୁ ଏ ଆଦ୍ୟା ବାର ବାର ତୋ ରାସ୍ତାରେ କଣ୍ଟା ହେଇ ଠିଆ ହେଇ ଅଂଶକୁ ତୋ ପାଖକୁ ଆସିବାକୁ ଅଟକେଇ ଦଉଛି, ଆଉ ତୋର ସବୁ ପ୍ଲାନ୍କୁ ବର୍ବାଦ କରିଦଉଛି। ଅଂଶଙ୍କ ହୃଦୟରେ ଜାଗା ତିଆରି କରି ତାଙ୍କର ଆହୁରି ପାଖକୁ ଯିବାକୁ ହେଲେ ଏବେ ମତେ ପାଦେ ଆଗକୁ ଆଗେଇବାକୁ ପଡ଼ିବ। ଅଂଶଙ୍କ ହୃଦୟରେ ଆଦ୍ୟା ପାଇଁ ମତେ ସନ୍ଦେହ ସୃଷ୍ଟି କରିବାକୁ ପଡ଼ିବ, ଯୋଉଥିରେ ଅଂଶ ତାକୁ ସନ୍ଦେହ କରି ତା ପାଖରୁ ଦୂରେଇ ଆସିବେ, ଆଉ ତାପରେ ମୁଁ ତାଙ୍କୁ ପାଇବା ପାଇଁ ଯାହା ବି ପ୍ଲାନ୍ କରିବି ମୋର ସବୁ ପ୍ଲାନ୍ ସଫଳ ହବ। ଆଦ୍ୟା, ତୋତେ ଯେତେ ଛୋଟ ଛୋଟ ଚେଷ୍ଟା କରିବାର କଥା ତୁ କରିନି, କାରଣ ଆ ପରେ ମୁଁ ଯାହା କରିବାକୁ ଯାଉଛି ତାପରେ ଅଂଶ ତତେ ନିଜେ ତାଙ୍କ ପାଖରୁ ଦୂରେଇ ଦେବେ।
ଦିଦି, ମୋର ଟିକେ କାମ ଅଛି, ମୁଁ ଆସୁଛି।
ଠିକ ଅଛି, ଯା। ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି ଆପଣ? ହ୍ୟାଲୋ, ଆପଣଙ୍କ କଥା କିଛି ଶୁଣାଯାଉନି। Hello, hello.